ଶ୍ରୀମଭାଗବତ ପ୍ରଥମ ସ୍କନ୍ଦ ଏକାଦଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ସାବଧାନେ ଶୁଣ ସକଳ ମୁନିଜନେ। ଏମନ୍ତେ ନିଜ ରାଜ୍ୟ ହରି ମିଳିଲେ ଶଙ୍ଖ ନାଦ କରି। ସେ ପାଞ୍ଚଜନ୍ୟ ଶଙ୍ଖ ଶବ୍ଦ ହରିଲା ପ୍ରଜାଙ୍କ ବିଷାଦେ। ସେ ନାଦ ସ୍ଫୁରେ ଯେତେ ଦୂରେ ଜନ୍ମ ମରଣ ପାପ ହରେ। ସେ ନାଦ ପୁଷ୍ପରେ ଘନ ଘନ ପୁଣି ସକଳ ପ୍ରଜାଜନ। ଧାମନ୍ତି ପରମ ହରଷେ କୃଷ୍ଣର ଦର୍ଶନ ଲାଳସେ। ବିବିଧ ଉପାୟ ନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ। ରବି ସମୀପେ ଦୀପବନ୍ତୀ ଦିବସେ ସେ ଯେନେ ଦିଶନ୍ତି। ସେ ହରି ପରିପୂର୍ଣ୍ଣ କାମ ଆତ୍ମା ପ୍ରକାଶେ ଆତ୍ମାରାମ। ତାର ନିକଟେ ରୁଣ୍ଡ ହୋଇ ସକଳ ଶିରେ କର ଦେଇ। ବାଳକ ପିତା ଆଗମନେ ହରଷେ ହୁଅଇ ଯେସନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ନାଥ ପରମ କାରଣ ତୋହର ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ଭଜନ୍ତି ଆତ୍ମା ଲାଭେ। ସେହି ତ ଆତ୍ମାର କଲ୍ୟାଣ ତୋ ପାଦେ ଧ୍ୟାନ ନାରାୟଣ। ଯେ କାଳ ଜଗତ ସଂହାରେ ତୋହର ସେବକ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବ ସଂକଳ୍ପ କ୍ଷମାଗତି। ପରମ ଗୁରୁ ଯେ ଦୈବତ ସୁହୃଦ ପ୍ରାୟ ବନ୍ଧୁସୁତ। ତୋ ବିନୁ ନ ଜାଣୁ ତ କିଛି ତୁ ଦେବ ସର୍ବ ଶାନ୍ତି ସାକ୍ଷୀ। ଅନାଥ ନାଥ ତୁ ଆରମ୍ଭ ଆମର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରମୋଦତୃଷିତ ନିରୀକ୍ଷଣ। ସେ ସୁଖ ଘେନି ଯେତେବେଳେ କୁରୁ ନଗର ବନ୍ଧୁ ମେଳେ। ଇଚ୍ଛାରେ କଲୁ ତୁ ଗମନ ତୋତେ ନ ଦେଖି ଆମ୍ଭ ମନ। କ୍ଷଣକ କୋଟି ଯୁଗ ମଣୁ ଦିବସ ରଜନୀ ନ ଗୁଣୁ। କୋଟି ନୟନ ଜନ୍ତୁ ବହି କି କରେ ରବି ଯେତେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଚିର ପ୍ରବାସେ ତା ନ ଦେଖି ଆମ୍ଭ ଜୀବନ ବଡ଼ ଦୁଃଖୀ। ଏମନ୍ତ ଜନ ମୁଖ ଶୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ଅମୃତ ଲୋଚନ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଳି ଶବଦ ପୁରେ ମହୀସ୍ଥଳୀ। ମତ ମାତାଙ୍କ ଅଶ୍ୱଖର ରଥେ ମଣନ୍ତି ଅଳଙ୍କାର। ପଦାତି ବଳ ଅପ୍ରମିତ ଧାମନ୍ତି ବୀର ଯୂଥ ଯୂଥ। ଚଳନ୍ତେ ଚତୁରଙ୍ଗ ବଳ ପାତାଳେ କମ୍ପେ ନାଗକୁଳ। ସକଳ ବୃକ୍ଷେ ପୁଷ୍ପ ଫଳ ଆଶ୍ରମ ଲତା ଦ୍ରୁମ ମେଳ। ଆତ୍ମା କଦଳୀ ନାନା ବର୍ଣ୍ଣ ଜଳେ କ୍ରୀଡ଼ନ୍ତି ବିହଙ୍ଗମ। ତୋର ପୁରଦ୍ୱାର ମାର୍ଗେ ଉଛେ ବନ୍ଦନା ନାନା ରଙ୍ଗେ। ଧ୍ୱଜ ପତାକା ଚକ୍ର ଛତ୍ର ଶୋହେ ସୁନ୍ଦର ପଥ ମନ ମୋହେ। ମାର୍ଜନା କରି ଯେଝା ପୁରୀ ଲତା କୁସୁମ ଗନ୍ଧମାଳୀ। ପୂର୍ବ କଳସ ଧୂପ ଦୀପେ ଜଳ ଶବଦ ନାନା ରୂପେ। କୃଷ୍ଣର ଆଗମନ ଜାଣି ସକଳ ଦ୍ୱିଜେ ବେଦ ଭଣି। ରାଜା ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ। ହରଷ ଉପୁଜିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତୀ ସାଜ କରି ଆଦରେ ମଙ୍ଗଳ ଉଚ୍ଚାରି। ମଙ୍ଗଳ ବେଦ ମାର୍ଗେଶ୍ୱରେ ମାର୍ଗ ଚଳିଲେ ବିପ୍ରବରେ। ଶଙ୍ଖ ମୟୂରୀ ଭେରୀ ତୂରୀ ଯେ ବାଦ୍ୟ ମଙ୍ଗଳ ଉଚ୍ଚାରି। ଏମନ୍ତେ ଗୁରୁ ଜନ ପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲମ୍ବିତ ଶ୍ରବଣେ ନୂପୁର ବାଜଇ ଚରଣେ। ସୁନ୍ଦର ପଙ୍କଜ ଲୋଚନ ନୟନେ ପୂରିତ ଅଞ୍ଜନ। ଅଳକା ତିଳକ କୁକୁମ ଦେବ ଦାନବେ ମନୋରମ। ନର୍ତ୍ତକୀ ବନ୍ଦୀ ଗଣସୁତେ ଆଗେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣଙ୍କ ଅଦ୍ଭୁତ ଚରିତ ମଙ୍ଗଳ କଲେ ବାଦ୍ୟ ଗୀତ। ଚଳିଲେ ଶ୍ରୀକୃଷ୍ଣ ପାଶେ ସକଳେ ପରମ ହରଷେ। ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ନୟନ। ଯେ ହରି ସର୍ବ ଗୁଣନିଧି ବନ୍ଧୁ ପୂଜିଲେ ଯଥାବିଧି। ତାହାଙ୍କୁ କରି ନମସ୍କାର ଆନନ୍ଦେ ଧରି କରେ କର। କାହାକୁ କଲେ ଆଲିଙ୍ଗନ କାହାକୁ ଦିଅନ୍ତି ଚୁମ୍ବନ। କାହାକୁ ମନ୍ଦ ହାସ୍ୟେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ। ଆଶ୍ୱାସ କରି ପୁରଜନେ ତୋଷିଲେ ବିପ୍ର ଜନ ଧନେ। ଚଣ୍ଡାଳ ବ୍ରହ୍ମ ଯାଏ ପୂଜା କରି ତୋଷିଲେ ଦେବରାଜା। କୁଳ ପୂଜିତ ଜ୍ଞାତିବୃନ୍ଦ କୃଷ୍ଣଙ୍କୁ କରି ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ଦ୍ୱାରକାପୁରେ ବନ୍ଧୁଜନ। ତକ୍ଷଣେ ଗଲା ଦୂର କରି ଆରୋହି ଅଟ୍ଟାଳି ପାଚେରୀ। ନାନା ମଙ୍ଗଳ ନୀରପୁରେ କୃଷ୍ଣ ବଦନ ନିରନ୍ତରେ। ଦେଖି ସନ୍ତୋଷ ହୋଇ ମନେ ଅମର ଯେହ୍ନେ ସୁଧପାନେ। ଲକ୍ଷ୍ମୀ ନିର୍ମାଣ ଯାର ଅଙ୍ଗ କିଏ ଲଭିପାରେ ତାର ସଙ୍ଗ। ସାଧୁ ସୁପୁଣ୍ୟ ଯାର ଗାତ୍ରେ ପ୍ରାଣୀ ଲୋଚନ ଜ୍ଞାନ ମାତ୍ରେ। ଯାହାର ଚାରି ଭୁଜ ତୁଲେ ବାସବ ଆଦି ଦିଗପାଳେ। ଯାହାର ଅଭୟ ଚରଣ ଭକ୍ତଜନଙ୍କ ଶରଣ। ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଛେ କରେ। ଜୟ ଶବଦ କେ କରନ୍ତି କେବା କୁକୁମ ପରଶନ୍ତି। ରଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ଆମ୍ଭେ ଦେବା। ହୃଦୟ ଲମ୍ବେ ବନମାଳ ଶ୍ରବଣେ ମକର କୁଣ୍ଡଳ। ପୀତବସନ ମଧ୍ୟଭାବେ ଯେହ୍ନେ ବିଜୁଳି ନୀଳ ମେଘେ। ଅର୍କ ଶଶାଙ୍କ ଶକ୍ର ଚାପ ସ୍ୱଭାବେ ନିକାଞ୍ଚନ ରୂପ। ପୁରେ ପ୍ରବେଶ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କଲେ ଆଲିଙ୍ଗନ କୃଷ୍ଣକୁ କରିଣ କଲ୍ୟାଣ। ଦେବକୀ ଆଦି ପିତୃନାରୀ ଚରଣେ ନମିଳେ ମୁରାରି। ସକଳ ମାତୃଗଣ ମିଳି କୋପେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ଯେହ୍ନେ ଭୟ ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧନେ। ଅତି ଆନନ୍ଦେ ଅଶ୍ରୁନେତ୍ର ପୁଲକେ ରୋମ ପନ୍ତି ଗାତ୍ରେ। ଅମୃତଗଣ ସଙ୍ଗେ ହରି ନିଜ ଭୁବନେ ବିଜେ କରି। 16 ସହସ୍ର ନାରୀଙ୍କର ବିରାଜେ ନମ୍ନ ମୟପୁର। ସକଳ କାମନା ଆରମ୍ଭ ଜହ୍ନି ବିଜୟ ପୁଣ୍ୟକାମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବିଜେ କରି। ଅଷ୍ଟ ଅଧିକ ଶତେ ନାରୀ 16 ସହସ୍ର ପରିମାଣି। ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷେ ମନ ମୋହି। ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ପରେ ଗୋବିନ୍ଦ ପୁର ଦେଖି ନିର୍ମଳ କଲେ ବେନି ଆଖି। ଅନ୍ତରେ ସ୍ୱାମୀ ପୁର ଧରି ନିବିଡ଼େ ଆଲିଙ୍ଗନ କରି। ସ୍ୱଭାବେ ଲଜ୍ଜିତ ବଦନ ଲୋତକେ ପୂରିତ ନୟନ। କୃଷ୍ଣଙ୍କୁ ପାଇ ଏକ ଚିତ୍ତେ ତଥାପି କୃଷ୍ଣ ପଦାଗ୍ରତେ। ଅତି ପୀରନ୍ତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ପତିଙ୍କ ପାଦ ସେବା କଲେ କେ ତାହା ଛାଡ଼ି ପାରେ ଭଲେ। ଲକ୍ଷ୍ମୀ ଯେ ସ୍ୱଭାବେ ଚଞ୍ଚଳା ସେହି ନ ଛାଡ଼େ ପ୍ରାପ୍ତିବଳା। ଏହି ପ୍ରକାରେ ନରହରି ବଳେ ଧରଣୀ ଭାରା ହରି। ଦଶ ଅୟୁତ ରାଜଗଣେ ଉଭାରି ସଂହାରିଲେ ରଣେ। କଳି ଭିଆଇ ନାରାୟଣ ଅନେକ ଯେହ୍ନେ ସମୀରଣ। ନାଶିଲାର ଅହଙ୍କାର କ୍ରୋଧ ବିମାନେ ବସି ନିରୁୟୋଧ। ସ୍ୱମାୟା ବଳେ ନରହରି ଦେହ ଅବତରି। ଅଜ୍ଞାନୀ ଯେହ୍ନେ ଗୃହେ ରହି ବଞ୍ଚଇ ଭାର୍ଯ୍ୟା ରତ ହୋଇ। ପତ୍ନୀର ନାନା ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହିତ ଅନଙ୍ଗେ। କୃଷ୍ଣର ଯେତେ ନାରୀଗଣ ସୁନ୍ଦର ମୋହନ୍ତି ମଦନ। ସ୍ୱଭାବେ ପ୍ରେମ ଛନ୍ଦ ରସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ଯା ମନ ନ ପାରିଲେ ମୋହି। ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମନେ। କାହୁଁ ପାରିବ ବଶ କରି ନିର୍ଲୋପ ପ୍ରଭୁ ନରହରି। ସେ ହରି ଶ୍ରୀପଦ୍ମ ଚରଣ ସୁଜନେ ଚିନ୍ତ ଅନୁକ୍ଷଣ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପ୍ରଥମ ସ୍କନ୍ଧେ ଶ୍ରୀକୃଷ୍ଣ ସମାଗମୋ ନାମ ଏକାଦଶ ଅଧ୍ୟାୟଃ।